ଦେଖନ୍ତୁ, ଦ୍ୱାପର ଯୁଗର କଂସ ପୁରାଣରେ ଦେବତାମାନେ ତାଙ୍କୁ ଖଳନାୟକ ଚରିତ୍ରରେ ସଜାଇ ଦେଇଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର କଂସ ହେଉଛି ମହାନାୟକ। ଯେହେତୁ ତାର ପାର୍ଥକ୍ୟ ଅଛି ଯେ ଏ ପ୍ରଜାବତ୍ସଳ, ପ୍ରଜା ନିରଞ୍ଜନ, ପ୍ରଜାମାନଙ୍କର ସୁଖ ଦୁଃଖରେ ସବୁ ଭାଗ ନେଉଛି। ପ୍ରଜାମାନଙ୍କର ଯଦି କିଛି ଅସୁବିଧା ହେଉଛି, ସେଥିପ୍ରତି ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛି। ତା ସହିତ ଯଦି କିଏ ରାସ୍ତାଘାଟ ଏସବୁ ଜାଗାମାନଙ୍କରେ କି ଜନଗହଳି ଜାଗାରେ ଯଦି କିଏ ଦୁଷ୍ଟାମି କରୁଛି, ତାକୁ ଦଣ୍ଡ ବି ଦେଉଛି, ଫାଇନ୍ ବି କରୁଛି। ଏବଂ କେଉଁ ଉଚ୍ଚପଦସ୍ଥ କର୍ମଚାରୀ ଯଦି ତାର କାର୍ଯ୍ୟ ଠିକ୍ ଭାବରେ ତୁଲାଉ ନାହିଁ, ତାଙ୍କୁ ମଧ୍ୟ ତାଗିଦ କରୁଛି ମହାରାଜ କଂସ। ଏଇ ଯେଉଁ ଆଇନଟା ଅଛି, ଏଇଟା ପୂର୍ବ ଆଗରୁ ଚଳି ଆସିଛି, ଦୀର୍ଘ 75 ବର୍ଷରୁ ଚାଲି ଆସିଛି, ଏବେ ବି ଚାଲୁଛି, ଏଇଟା ଚାଲୁଥିବ। ଏଥିପାଇଁ ଏହାକୁ ବିଶ୍ୱ ମାନ୍ୟତା ଦିଆଯାଇଛି। ଖଳନାୟକରୁ ସେଇଟା ପୁରାଣରେ ଯାହା ଲେଖା ଅଛି, ସେଇଟା ଗୋଟେ ଖଳନାୟକ ଥିଲା। ଏଇଟା ଜନତାଙ୍କୁ ସମ୍ବାଦ, ସୁସମ୍ବାଦ ଦେବା ପାଇଁ, ନାୟକ ହେବା ପାଇଁ ଏଠି ସମସ୍ତେ ତାଙ୍କୁ ନାୟକ ବୋଲି ଭାବନ୍ତି। ଯେହେତୁ ତାଙ୍କରି ଦରବାରରେ ସବୁ କିଛି ଚାଲେ, ନୃତ୍ୟ ଗୀତ, ଅତିଥିମାନଙ୍କୁ କେମିତି ତାଙ୍କୁ କୁହାଯିବ, କ'ଣ ନିର୍ଦ୍ଦେଶ ଦିଆଯିବ, ମନ୍ତ୍ରୀ ଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମହାରାଜଙ୍କର କଥାକୁ ମାନନ୍ତି ବୋଲି ଲୋକେ ଯେଉଁ ଆଶାଟେ ରଖିଥାନ୍ତି, ସେଇ ଆଶାକୁ ଏଇଠି ପୂରଣ ହେବ ବୋଲି ସମସ୍ତେ ଭାବନ୍ତି। ଏଇଠି କଂସ ମହାରାଜ କେବଳ ତାଙ୍କର ଆଇନ ଆଉ ତାଙ୍କର ଫାଇନ ଏଇ ମଥୁରା ନଗରୀରେ ଚଲେ, ଯାହାକି ଦର୍ଶକ ତାକୁ ହସି ହସି ଗ୍ରହଣ କରନ୍ତି। ଆଉ ଏଇଟା ପୂର୍ବରୁ ଚଳି ଆସିଛି, ଏଇଠି ଚଳୁଥିବ। ଏଇ ପ୍ରଶାସନିକ ଅଧିକାରୀ ରଙ୍ଗସଭା ଦିନ ବିଜୁଳି ବିଭାଗର ଯିଏକି ପ୍ରଶାସନିକ ଅଧିକାରୀ ଥିଲେ, ବ୍ରହ୍ମଚାରୀ ଗାଁରେ ଗାଁ ମଝିରେ ଅଛି ଗୋଟିଏ ବିପଦ ସଂକୁଳ ଅବସ୍ଥାରେ ଗୋଟିଏ ଟ୍ରାନ୍ସଫର୍ମର। ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଯେଉଁ କ୍ଷମତା ଅଛି, ମୁଁ ଯେ ଭଲ କାମ କରୁଥିବ, ଯାହା ପାଇଁ ପ୍ରଜାମାନେ ଖୁସି ଥିବେ, ତାଙ୍କୁ ପୁରସ୍କୃତ ମଧ୍ୟ କରେ। ଯିଏ ଯଦି ଖରାପ କାମ କରୁଥିବ, ତାଙ୍କୁ ଦଣ୍ଡ ମଧ୍ୟ ଦିଏ। ଏଇଟା ପୂର୍ବରୁ ଚଳି ଆସିଛି, ଚଳୁଥିବ। ଯାହାକି କାଲି ଯେଉଁ ରଙ୍ଗସଭାରେ ପ୍ରଶାସନିକ ଅଧିକାରୀ ବିଜୁଳି ବିଭାଗର, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଯାହା ପୁରୁଣା ବିଜୁଳି ତାର ଅଛି, ତାକୁ ହଟେଇ ଦିଅ। ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଯଦି ବି କିଛି ଟ୍ରାନ୍ସଫର୍ମର ଅଛି, ତାଙ୍କୁ ନୂତନତ୍ୱ କର, ନୂଆ କରି ସେଇଠି ତାଙ୍କୁ ରଖ, ସେଇ ଟ୍ରାନ୍ସଫର୍ମର ବସାଅ ଏବଂ ପ୍ରଜାମାନଙ୍କୁ ଭଲ ଭାବରେ ବିଦ୍ୟୁତ, ଯେତିକି ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସମସ୍ତଙ୍କୁ ଭଲ ଭାବରେ ତାହା ସୁଚାରୁ ରୂପରେ ଯୋଗାଇ ଦିଅ, ଏହି ନିର୍ଦ୍ଦେଶ ଦେଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ତାଙ୍କୁ ଫାଇନ୍ ମଧ୍ୟ କରିଛି 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ଆପଣଙ୍କର ଏଇ ଯୋଉ ଫାଇନରେ କେଉଁ କେଉଁମାନେ ସାମିଲ ହୁଅନ୍ତି, କାହାକୁ ଆପଣ କରନ୍ତି?
ଏଇଟା ମନ୍ତ୍ରୀ ହଉ କିମ୍ବା ଯନ୍ତ୍ରୀ ହଉ କିମ୍ବା ଜିଲ୍ଲାପାଳ ହଉ କିମ୍ବା ଉପଜିଲ୍ଲାପାଳ ହଉ, ଯିଏ ବି ହଉ, ତ୍ରିପୁର ବିଜୟୀ ମହାରାଜ କଂସ ଯେଉଁ 11 ଦିନ ଧରି ତାଙ୍କର ରାଜତ୍ୱ କରେ, ସେଇ ରାଜତ୍ୱକୁ ସେମାନେ ହସି ହସି ଗ୍ରହଣ କରନ୍ତୁ। ଯଦି ଭୁଲ କାମ କରିଥିବେ, ତାହେଲେ ତାଙ୍କୁ ଦଣ୍ଡ ବିଧାନ କରି ଦିଆଯାଏ। ଯଦି ଉଚିତ କାମ କରିଥିବେ, ତାଙ୍କୁ ହୀରା, ନୀଳା, ମୋତି, ମାଣିକ୍ୟ ବୈଡୁର୍ଯ୍ୟରେ ପୁରସ୍କୃତ।